ଚତୁର୍ଥ ଦିନରେ 20,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କଲେ ସିପିଆଇଏମ୍ ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା। ସୁନ୍ଦରଗଡ଼ ଜିଲ୍ଲା ବଣେଇ 14 ଆଦିବାସୀ ସଂରକ୍ଷିତ ବିଧାନସଭା କ୍ଷେତ୍ର ପାଇଁ ଚତୁର୍ଥ ଦିନରେ ଆଜି ସିପିଆଇଏମ୍ ଦଳର ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ପ୍ରଚଣ୍ଡ ରୌଦ୍ରତାପରେ ବଣେଇ ବାବା ବାଣେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ସିପିଆଇଏମ୍ ଦଳର ସମର୍ଥକଙ୍କ ସହିତ ସିପିଆଇଏମ୍ ବିଧାନସଭା ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ଆଦିବାସୀ ପାରମ୍ପରିକ ନୃତ୍ୟ ବାଦ୍ୟ ତାଳେ ତାଳେ ନାଲି ରଙ୍ଗର ପୋଷାକ ଏବଂ ନାଲି ରଙ୍ଗର ଝଣ୍ଡା ଧରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଣେଇ ମୁଖ୍ୟ ରାସ୍ତା ଦେଇ ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ ବଣେଇ ଆରଡିଡି ବହୁମୁଖୀ ଖେଳ ପଡ଼ିଆଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସିପିଆଇଏମ୍ର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ, ରାଷ୍ଟ୍ରୀୟ ଉପସଭାପତି ବିଷ୍ଣୁଚରଣ ମାଝୀ, ରାଜ୍ୟ କମିଟି ସମ୍ପାଦକ ପ୍ରମୋଦ ସାମଲ ଏବଂ କଂଗ୍ରେସର ବହୁତ କର୍ମୀ ଯୋଗଦାନ କରିଥିଲେ। ଚଳିତ ବର୍ଷ ବଣେଇ ବିଧାନସଭା ନିର୍ବାଚନ ସିପିଆଇଏମ୍ ଦଳ ସହିତ ଲୋକସଭା ଆସନ ପାଇଁ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମେଣ୍ଟ କରିଥିବା ମଞ୍ଚରେ ମଧ୍ୟ ପ୍ରକାଶ କରିଥିଲେ। ଏହି ଉଦ୍ଦେଶ୍ୟରେ ବିଧାନସଭା ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା କହିଛନ୍ତି, ମୋର କେହି ପ୍ରତିଦ୍ୱନ୍ଦ୍ୱିତା ନାହାନ୍ତି ବୋଲି ସେ କହିଛନ୍ତି ଏବଂ ଚତୁର୍ଥ ଥର ପାଇଁ ବଣେଇରେ ସିପିଆଇଏମ୍ ବିଧାନସଭା ଆସନ ଗ୍ରହଣ କରିବେ ବୋଲି ମଧ୍ୟ କହିଛନ୍ତି।
ଆଜି ଆମର ଯେଉଁ ବଣେଇ ନିର୍ବାଚନ ମଣ୍ଡଳୀ ପାଇଁ ଇଣ୍ଡିଆ ମେଣ୍ଟର କଂଗ୍ରେସ ଜେଏମ୍ଏମ୍ ସମର୍ଥିତ ପ୍ରାର୍ଥୀ ମୁଁ ଲକ୍ଷ୍ମଣ ମୁଣ୍ଡା। ଆଗରୁ ଆପଣମାନଙ୍କର ଏ ବଣେଇ ନିର୍ବାଚନ ମଣ୍ଡଳୀରେ ତିନି ଥର ବିଧାୟକ ଥିଲି। ପୁନର୍ବାର ଚତୁର୍ଥ ଥର ପାଇଁ ଆଜି ଇଣ୍ଡିଆ ମେଣ୍ଟ ତରଫରୁ ପୁଣି ମୋତେ ସମର୍ଥନ କରାହେଇଛି ଏବଂ କେବଳ ଇଣ୍ଡିଆ ମେଣ୍ଟ ନୁହେଁ, ବଣେଇବାସୀଙ୍କ ତରଫରୁ ଆଶୀର୍ବାଦ ଦିଆହେଇଛି ଏ ବଣେଇର ଡେଭଲପମେଣ୍ଟ ପାଇଁ, ବଣେଇର ଉନ୍ନତି ପାଇଁ ଏବଂ ଗରିବ ଦୁଃଖୀ କୃଷକ ଏବଂ ଆପଣଙ୍କର ଶ୍ରମିକ ଏବଂ ସର୍ବୋପରି ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଆଜି ହଜାର ହଜାର ଶ୍ରମିକ, ହଜାର ହଜାର କୃଷକ ଏବଂ ବଣେଇବାସୀ, ପାଖାପାଖି 35,000 ଉର୍ଦ୍ଧ୍ୱ ଶ୍ରମିକକୁ ନେଇ ଆଜି ଆମର ରାଲି କରାଯାଇଥିଲା, ବଣେଇ ପରିକ୍ରମା କରାଯାଇଥିଲା ଏବଂ ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛି ଏବଂ ବଣେଇବାସୀ ମୋତେ ଆଶୀର୍ବାଦ କରିଛନ୍ତି ବଣେଇର ସେବା କରିବା ପାଇଁ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଭାବରେ ସେମାନେ ମୋତେ ଜୟଯୁକ୍ତ କରାଇବେ ଏବଂ ଯାହା ଯାହା ବଣେଇର ଆପଣମାନଙ୍କର କାମ ହେଇନି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ, ଯେଉଁ କାମ ସବୁ ଅଧୁରା ହେଇଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ, ବିଶେଷ କରି ବଣେଇର ଯେଉଁ ବେକାର ଯୁବକ ଯୁବତୀ ଭାଇମାନେ ଅଛନ୍ତି, କାମ ପାଉନାହାନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି ଏବଂ ତାକୁ ରୋକିବା ପାଇଁ, କୃଷକମାନଙ୍କର ଯେଉଁ ଦ୍ୱିଗୁଣିତ ହେବା କଥା, ତାଙ୍କର ମାନେ କିପରି ଦ୍ୱିଗୁଣିତ ହେବ ତାଙ୍କର ମୂଲ୍ୟ, ତା ପାଇଁ ଲଢ଼େଇ କରିବି। ଏବଂ ଆପଣଙ୍କର ବଣେଇ କଲେଜ ଏପର୍ଯ୍ୟନ୍ତ ସରକାର ହାତକୁ ନେଇନାହାନ୍ତି, ତାକୁ କିପରି ସରକାର ହାତକୁ ନେବେ ଏବଂ ଆମର ସ୍ୱାସ୍ଥ୍ୟ ସେବାରେ ଆପଣମାନଙ୍କର ଯେମିତି ଘର ହେଉଛି କିନ୍ତୁ ଡାକ୍ତର ନାହାନ୍ତି, ବହୁ ପରିମାଣରେ କେମିତି ଡାକ୍ତର ଆସିବେ ଏବଂ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଅବ୍ୟବସ୍ଥା ପଡ଼ିଛି, ଆପଣଙ୍କର ବିଭିନ୍ନ ଘର ହେଇଛି, କାମ ହେଇଛି, କିନ୍ତୁ ଶିକ୍ଷକ ନିଯୁକ୍ତି ହେଉନାହାନ୍ତି, ଶିକ୍ଷକ ଏବଂ ଆପଣଙ୍କର ଡକ୍ଟର ଏସବୁ ଅବ୍ୟବସ୍ଥା ପଡ଼ିଛି। ତା ସହିତ ଆଜି ଯୋଉ ଖରା ଦିନ ଆସିଛି, ଆପଣଙ୍କ ପାଣିର ଅବ୍ୟବସ୍ଥା ଅଛି, ପାଣି ପାଇଁ ଲଗା ଅଛି କିନ୍ତୁ ପାଣି ମଧ୍ୟ ପହଞ୍ଚି ପାରୁନି। ଏ ସମସ୍ତ କାମ ଯୋଉ ଅଧା ରହିଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ବଣେଇବାସୀ ହଜାର ହଜାର ସଂଖ୍ୟାରେ, ପାଖାପାଖି ଆପଣ ଦେଖିଥିବେ 35,000 ବଣେଇବାସୀ ଆଜି ମୋତେ ସମର୍ଥନ କରିଛନ୍ତି ବଣେଇଙ୍କର ସେବା କରିବା ପାଇଁ, ବଣେଇର ଡେଭଲପ କରିବା ପାଇଁ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବଣେଇର ସେବା କରିବା ପାଇଁ ମୁଁ ଜୟଯୁକ୍ତ ହେବି। ଦେଖନ୍ତୁ, ଜନତା ଜନାର୍ଦ୍ଦନ ହେଉଛନ୍ତି, ତାଙ୍କ ଉପରେ ରହିଲା। ତେଣୁ ମୋର ଆଶା, ମୋର ବିଶ୍ୱାସ ଅଛି, ଯେଉଁଭଳି ଭାବରେ ଆଜି ମୋତେ ସମର୍ଥନ କରିଛନ୍ତି, ବଣେଇ ପରିକ୍ରମା କରିଛନ୍ତି, ଲାଲ ଗଞ୍ଜି ଲାଲ ଶାଢ଼ୀ ପିନ୍ଧିକି ଆଜି ଆସିଛନ୍ତି, ସମସ୍ତେ ଆସିଛନ୍ତି ଏବଂ ବହୁ ପରିମାଣରେ ମୋତେ ସମର୍ଥନ କରିଛନ୍ତି। ଆଉ ମୁଁ ଯାହା ଦେଖୁଛି, ଆଉ ଯୋଉ ବିଜେପି କିମ୍ବା ବିଜେଡି ଅଛନ୍ତି, ତାକୁ ନିଶ୍ଚିତ ଭାବରେ ପରାସ୍ତ କରେ ପୁନର୍ବାର ଲକ୍ଷ୍ମଣ ମୁଣ୍ଡାକୁ ଚତୁର୍ଥ ଥର ପାଇଁ ଏ ବଣେଇବାସୀଙ୍କର ସେବା କରିବା ପାଇଁ ମୋତେ ଜୟଯୁକ୍ତ କରିବେ।
ବଣେଇରୁ ମୋହନଲାଲ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।